ନମସ୍କାର, ଆପଣ ସମସ୍ତଙ୍କୁ ଓଡ଼ିଆ ରୁଚି ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଆଜି ଆମେ ବନେଇବା ଓଡ଼ିଶାର ଗୋଟିଏ ଅଥେଣ୍ଟିକ୍ ରେସିପି, ଯେଉଁଟାକି ଗାଁ ଗାଁରେ ପରିଚିତ ପିତା ଶାଗ। ତ ପିତା ଶାଗ ବରା ଏବଂ ପିତା ଶାଗ ବେସରର ରେସିପି ମୁଁ ଆଗରୁ ମୋ ଚ୍ୟାନେଲରେ ଅପଲୋଡ଼ କରିଛି। ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ଯାଇକି ତାକୁ ପାଇପାରିବେ। ଆଉ ଆଜି ଯେଉଁ ରେସିପିଟି ଆମେ କରିବା, ସେଇଟା ବହୁତ ହି ବଢ଼ିଆ ଖାଇବା ପାଇଁ ଆଉ ଦେହ ପାଇଁ ଆମର ବହୁତ ହି ଭଲ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିଦେବା ଆଜିର ହେଲ୍ଦି ଆଉ ଟେଷ୍ଟି ରେସିପି। ତ ସେଥିପାଇଁ ମୁଁ ଏଠି କିଛି ପିତା ଶାଗକୁ ନେଇଛି, ତାକୁ ଭଲ ଭାବରେ ବାଛି ଧୋଇ ଏମିତି ସଫା କରି ନେଇଛି। ଆକୁ ଆମେ ଏବେ ସାଇଡ଼୍ରେ ରଖିଦେବା, ଯିବା ନେକ୍ସଟ ପ୍ରୋସେସ୍କୁ। ତାପରେ ନେଇଛି ଏଠି ଗୋଟେ ପ୍ରେସର କୁକର୍, ସେଥିରେ ଦେଇଦେଇଛି କିଛି ପାଣି। ତାପରେ ମୁଁ ସେଥିରେ କିଛି ମୁଗ ଡାଲିକୁ ନେଇଥିଲି, ତାକୁ ଭଲ ଭାବରେ ଧୋଇ ସଫା କରି ନେଇଛି, ତାକୁ ଦେଇଦେବା। ତାପରେ ମୁଁ ଏଠି କିଛି ପରିବା, ଯେମିତିକି ଆଳୁ, ବାଇଗଣ, କଖାରୁ ଏବଂ ସାରୁକୁ କାଟି ରଖିଛି, ତାକୁ ଦେଇଦେବା ଏବଂ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ପକାଇ 3ରୁ 4ଟି ସିଟି ଆସିବା ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ତ ତା ଭିତରେ ଆମେ ଶାଗକୁ କାଟି ନେବା। ଏବେ ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ ଆମେ ଚିଙ୍ଗୁଡ଼ି ଶୁଖୁଆକୁ ରଖିଥିଲେ, ତାକୁ ଫାଷ୍ଟ ଆମେ ଭାଜି ନେବା। ତାପରେ ସେଇ ସେମ୍ କଡ଼େଇରେ ନେବା ଆମେ କିଛି ତେଲ। ତେଲ ଗରମ ହେଇଗଲା ପରେ 4-5ଟି ବିରି ବଡ଼ିକୁ ମୁଁ ଏମିତିଆ ରଖିଥିଲି, ତାକୁ ଆମେ ଭଲକିନା ଭାଜି ନେବା। ତ ଏଇଠି ବିରି ବଡ଼ି ଆଉ ଆମର ଚିଙ୍ଗୁଡ଼ି ଶୁଖୁଆ ଭଲ ଭାବରେ ଭାଜି ହେଇଗଲା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ତ ତାପରେ ମୁଁ କଡ଼େଇରେ ଏଠି କିଛି ସୋରିଷ ତେଲକୁ ନେଇଛି। ତେଲ ଗରମ ହେଇଗଲା ପରେ ଆମେ ସେଥିରେ ଦେବା 2ଟି ଶୁଖିଲା ଲଙ୍କାକୁ ମଝିରୁ ଫାଳ କରିକି ରଖିଛେ, ତାକୁ ଦେଇଦେବା। ଏବେ ଲଙ୍କା ଟିକେ ଭାଜି ହେଇ ଆସିଲା ପରେ ଆମେ ସେଥିରେ 1 ଚାମଚ ସୋରିଷକୁ ଦେବା ଆଉ ସୋରିଷକୁ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। ତ ଏବେ ସୋରିଷ ଆମର ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ କିଛି କଟା ପିଆଜ ଆଉ କିଛି କଟା କଞ୍ଚା ଲଙ୍କାକୁ ଦେଇ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆମେ ୟାକୁ ଭାଜିବା। ତ ଏବେ ଆମର କିଛି ସମୟ ପରେ ପିଆଜ ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ କାଟି ରଖିଥିବା ପିତା ଶାଗକୁ ତା ଉପରେ ଦେଇଦେବା। ତ ତାପରେ ସେଥିରେ ଅଳ୍ପ ଟିକେ ଲୁଣ ପକାଇ ୟାକୁ ଟିକେ ଭଲ ଭାବରେ ଭାଜି ନେବା। ଧ୍ୟାନ ରଖିବେ, ଆମେ ଡାଲି କଲାବେଳେ ସେଥିରେ ଲୁଣ ଦେଇଛେ, ଏଥିରେ ଅଳ୍ପ ଲୁଣ ଦେବା, ନହେଲେ ଆମର ଶାଗ ଲୁଣିଆ ହେଇଯାଇପାରେ। ତ ଏବେ ଏସବୁକୁ ଆମେ ଭଲ ଭାବରେ ଭାଜି ନେବା। ତ ଏବେ ଏସବୁ ଆମର ଭଲ ଭାବରେ ଭାଜି ହେଇ ଆସିଲାଣି। ଏବେ ଆମେ ଆଗରୁ ବନେଇ ରଖିଥିବା ଡାଲିକୁ ସେଥିରେ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଟିକେ ଗୋଳେଇ ନେବା। ତ ତାପରେ ଏଥିରେ ଆମେ ଦେଇଦେବା ଆଗରୁ ଭାଜି ରଖିଥିବା ଚିଙ୍ଗୁଡ଼ି ଶୁଖୁଆ ଏବଂ ବଡ଼ିକୁ ମଧ୍ୟ ଭାଜି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଆକୁ ଦେଇସାରିବା ପରେ ପୁଣି ଥରେ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବା। ତ ଦେଖନ୍ତୁ, ଏଠି କିଛି ସମୟ ପରେ ଆମର ରେଡ଼ି ହେଇଗଲା ପିତା ଶାଗର ଗୋଟେ ନୂଆ ରେସିପି, ଚିଙ୍ଗୁଡ଼ି ଆଉ ବଡ଼ି ଦେଇ। ତ ଆଜିର ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଏହାଦ୍ୱାରା ମୁଁ ପରେ ଯାହା ବି ସବୁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ତାହା ଆପଣଙ୍କର ପାଖରେ ବହୁତ ଶୀଘ୍ର ଯାଇକି ପହଞ୍ଚିଯିବ। ତ ଚ୍ୟାନେଲରେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ମୁଁ ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।